ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ନେଇ ଅଧ୍ୟାପକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କାଷ୍ଟିଂ କାଉଚ୍ ଅଭିଯୋଗ ପରେ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପରେ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ଉପରେ ସଂସ୍କୃତି ବିଭାଗ ପକ୍ଷରୁ ହୋଇଛି ବଡ଼ ଆକ୍ସନ। ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ କଲେଜରୁ ବହିଷ୍କୃତ ହୋଇଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସଂସ୍କୃତି ବିଭାଗ ସଚିବଙ୍କ ସହିତ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ସଂସ୍କୃତି ବିଭାଗ ଯୁଗ୍ମ ସଚିବ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଘଟଣାର ତଦନ୍ତ କରିଥିଲା। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ସହିତ ସମସ୍ତ ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରାଯାଇଥିବା ନୋଟିସ୍ ଜାରି ହୋଇଛି। ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ବିଭାଗର ଜଣେ ଛାତ୍ରୀଙ୍କୁ ସାର୍ ଖରାପ ମେସେଜ କରୁଥିବା, ବ୍ୟାଡ୍ ଟଚ୍ କରୁଥିବା ଅଭିଯୋଗ ହୋଇଥିଲା। ହ୍ୱାଟ୍ସଆପ୍ କଲ୍ ରେକର୍ଡ ମଧ୍ୟ ଦାଖଲ କରିଥିଲେ ଛାତ୍ରୀ। ଅଧ୍ୟାପକଙ୍କ କାରନାମା ସାମ୍ନାକୁ ଆସିବା ପରେ କଲେଜ ପରିସରରେ ଜୋରଦାର ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। ନୂଆଦିଲ୍ଲୀ ଅଭିମୁଖେ ମସ୍କୋରୁ ବାହାରିଲେ ପୁତିନ। ମସ୍କୋରୁ ଉଡ଼ାଣ ଭରିଲା ପୁତିନଙ୍କ ସ୍ପେଶାଲ ବିମାନ। ଆଜି ସନ୍ଧ୍ୟା 6:30ରେ ନୂଆଦିଲ୍ଲୀରେ ପହଞ୍ଚିବେ ପୁତିନ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପୁତିନ। ଭାରତକୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ନୂଆଦିଲ୍ଲୀ ବିମାନବନ୍ଦରରେ ପୁତିନଙ୍କ ସ୍ୱାଗତ ପାଇଁ ଭବ୍ୟ ବ୍ୟବସ୍ଥା କରିଛନ୍ତି ଭାରତ ସରକାର। ନିଜେ ପିଏମ୍ ମୋଦି ପୁତିନଙ୍କୁ ସ୍ୱାଗତ ପାଇଁ ଯିବାର ବ୍ୟବସ୍ଥା ରହିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବନ୍ଧୁ ଭ୍ଲାଦିମିର ପୁତିନଙ୍କୁ ନୈଶ୍ୟ ଭୋଜନ ଦେବେ। ଏହାପରେ ରାତ୍ରି ବିଶ୍ରାମ କରିବେ ପୁତିନ। କାଲି ହାଇଦ୍ରାବାଦ ହାଉସ୍ରେ ଭାରତ ଏବଂ ରୁଷିଆ ମଧ୍ୟରେ ହେବ ଶିଖର ବୈଠକ। ପୁତିନଙ୍କ ଗସ୍ତ ପୂର୍ବରୁ ଭାରତରେ ପହଞ୍ଚିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଇ କୋଲସାଭ। ନୂଆଦିଲ୍ଲୀ ବିମାନବନ୍ଦରରେ ଆନ୍ଦ୍ରେଇ ଲୋବସଭ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୁଷିଆ ସହିତ ଭାରତର ଏକ ବଡ଼ ପ୍ରତିରକ୍ଷା ଡିଲ୍ ହେବାର ଅଛି। ସୁଖୋଇ S-400 ଠାରୁ ଆରମ୍ଭ କରି ନ୍ୟୁକ୍ଲିୟର ରିଆକ୍ଟର ପର୍ଯ୍ୟନ୍ତ ବଡ଼ ସାମରିକ ଡିଲ୍ ହେବାର ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ସମୟରେ 54 ବର୍ଷ ତଳର ଏକ ଘଟଣା ପୁଣି ତାଜା ହୋଇଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦୁଇ ଦେଶର ନୌସେନା ମଧ୍ୟରେ ଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଥିଲା। ସେତେବେଳେ ପାକିସ୍ତାନ ସପକ୍ଷରେ ଆସି ଭାରତ ମହାସାଗରକୁ ଓହ୍ଲାଇଥିଲା ଆମେରିକାର ଭୟଙ୍କର ଯୁଦ୍ଧ ଜାହାଜ USS enterprise. ଆଉ ସେତେବେଳେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଏବଂ ମାରକ କ୍ଷମତା ବିଶିଷ୍ଟ ଯୁଦ୍ଧ ଜାହାଜ ଭାବରେ ଗଣାଯାଉଥିଲା। ପରମାଣୁ ଶକ୍ତି ସମ୍ପନ୍ନ ଏହି ଯୁଦ୍ଧ ଜାହାଜ ଯେତେବେଳେ ଭାରତ ମହାସାଗରରେ ପହଞ୍ଚିଲା, ସେତେବେଳେ ଭାରତୀୟ ସେନା ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଥିଲା। ଏତିକି ବେଳେ ରୁଷିଆ ଭାରତକୁ ସହାୟତା ପାଇଁ ଆଗେଇ ଆସିଥିଲା। ଆମେରିକାକୁ ଜବାବ ଦେବା ପାଇଁ ଭାରତ ମହାସାଗରକୁ ରୁଷିଆ ମଧ୍ୟ ଏକ ବିରାଟ ଏବଂ ଭୟଙ୍କର ଯୁଦ୍ଧ ଜାହାଜ ପଠାଇଥିଲା। ରୁଷିଆର ଏହି ଆଣବିକ କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜ ଥିଲା ଫ୍ଲୋଟିଲା। ଏହି ଯୁଦ୍ଧ ଜାହାଜ ପହଞ୍ଚିବା ମାତ୍ରେ ଭାରତର ନୌସେନାର ମାରକ କ୍ଷମତା ଏବଂ ଶକ୍ତି ବଢ଼ିଯାଇଥିଲା, ଯାହାଫଳରେ ଆମେରିକାର ପ୍ରେସର ଆଉ କାମ ଦେଲା ନାହିଁ। ଆମେରିକାର ଯୁଦ୍ଧ ଜାହାଜ ଭାରତ ମହାସାଗରରେ ଆକ୍ରମଣ ମୋଡ଼କୁ ଆସିଲା ନାହିଁ। ଅର୍ଥାତ୍ ଆମେରିକା ଦେଖାଇଥିବା ପ୍ରେସର ଗେମ୍କୁ ଭାରତ ସହଜରେ ସାମ୍ନା କରିଥିଲା। ଏପଟେ ଭାରତ ମହାସାଗରରେ ରୁଷିଆର ଏହି ଯୁଦ୍ଧ ଜାହାଜ ପାଇଁ ଭାରତୀୟ ନୌସେନାର ଶକ୍ତି ବଢ଼ିଥିବା ବେଳେ ଭାରତୀୟ ସେନା ପାକିସ୍ତାନ ବିରୋଧରେ ହାସଲ କରିଥିଲା ବଡ଼ ବିଜୟ। ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେତେବେଳେ ଭାରତରେ ପହଞ୍ଚୁଛନ୍ତି, ସେତେବେଳେ 1971 ମସିହାରେ ରୁଷିଆ ସହିତ ଭାରତର ପୁରୁଣା ସମ୍ପର୍କ ପୁଣି ତାଜା ହୋଇ ଉଠିଛି। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ କଲେଜ ଛାତ୍ରୀ ମୃତ। ମୃତ ଛାତ୍ରୀ ସ୍ଥାନୀୟ ଭଣ୍ଡାରୀପୋଖରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା ବୋଲି ଜଣାପଡ଼ିଛି। ଗୁରୁବାର ପୂର୍ବାହ୍ନରେ ଛାତ୍ରୀ ଜଣକ ନିଜ ସାଇକେଲରେ କଲେଜ ଯାଉଥିବା ସମୟରେ ବାୟା ବାନାପୁର ପଞ୍ଚାୟତ ହଳଦୀଗଡ଼ିଆ ଛକ ନିକଟରେ ଏକ ଦ୍ରୁତଗାମୀ ବାଲି ବୋଝେଇ ଟ୍ରାକ୍ଟର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଛାତ୍ରୀ ଜଣକ ତଳେ ପଡ଼ିଯାଇଥିବା ବେଳେ ଟ୍ରାକ୍ଟର ପଛ ଚକ ଛାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ପରେ ସହଯାତ୍ରୀଙ୍କୁ ଭଣ୍ଡାରୀପୋଖରୀ, କ୍ଷମା କରିବେ, ପରେ ଛାତ୍ରୀ ଜଣଙ୍କୁ ଭଣ୍ଡାରୀପୋଖରୀ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ ଛାତ୍ରୀଙ୍କ ଘର ନିକଟସ୍ଥ ତାଳପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପଡ଼ିଆ ପ୍ରସ୍ତୁତି ପାଇଁ ଦିନରାତି ଏକ କରିଦେଇଛନ୍ତି କ୍ୟୁରେଟର ତଥା ଗ୍ରାଉଣ୍ଡସମ୍ୟାନ୍। ପଡ଼ିଆରେ ଥିବା ଘାସକୁ ଚେସ୍ ବୋର୍ଡର ଡିଜାଇନରେ କଟାଯାଉଛି। ଗାଢ଼ ସବୁଜ ଏବଂ ହାଲୁକା ସବୁଜ ରଙ୍ଗର ବର୍ଗାକାର ଡିଜାଇନ ଦୂରରୁ ଦେଖିଲେ ଯେମିତି ବାରବାଟୀରେ ଏକ ବିରାଟ ଚେସ୍ ବୋର୍ଡ ବିଛାଇ ହୋଇଥିବା ଭଳି ଦୃଶ୍ୟମାନ ହେବ, ଯାହାକି ଅତି ଆକର୍ଷଣୀୟ ହେବ। ଏହା ବ୍ୟତୀତ ପିଚ୍ରେ 6ରୁ 7 ମିଲିମିଟର ଘାସ ରହିଛି। ଚେସ୍ ବୋର୍ଡ ପ୍ୟାଟର୍ନ ଯୋଗୁଁ ବଲ୍ରେ ସଠିକ୍ ଗ୍ରିପ୍ ମିଳିବ ଏବଂ ଏହା ବ୍ୟାଟିଂ ପାଇଁ ମଧ୍ୟ ସୁବିଧାଜନକ ହେବ। ଡିସେମ୍ବର 9 ତାରିଖରେ ବାରବାଟୀ ଟି-20। ଆସନ୍ତାକାଲିଠାରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏଥର ଟିକେଟ୍ ବିକ୍ରି ନେଇ ଅଭୂତପୂର୍ବ ବ୍ୟବସ୍ଥା ହୋଇଛି। ଧାଡ଼ି ପାଇଁ ଆଉ ରହିବନି ବାଉଁଶ ବ୍ୟାରିକେଡ୍।
ଠେଲାପେଲା ଦଳାଚକଟା ରୋକିବା ପାଇଁ ବଡ଼ ବ୍ୟବସ୍ଥା। ବାରବାଟୀରେ ଟିକେଟ୍ ପାଇଁ କରାଯାଇଛି ଲୁହା ବ୍ୟାରିକେଡ୍। ଦଳାଚକଟା ରୋକିବା ପାଇଁ ଲାଗିଛି ଲୁହା ବ୍ୟାରିକେଡ୍। YMCA ନିକଟରୁ ଜିଗ୍ଜାଗ୍ ଶୈଳୀରେ ଧାଡ଼ି ଆରମ୍ଭ ହେବ। ସକାଳ 6ଟାରୁ ଧାଡ଼ି ପାଇଁ ଲୋକଙ୍କୁ ମିଳିବ ଅନୁମତି। ସକାଳ 9ଟା ବେଳେ ଖୋଲିବ ଟିକେଟ୍ କାଉଣ୍ଟର। ପ୍ରଥମ ଥର ଲାଗି ଲୁହା ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। କ୍ରିକେଟ୍ ଏକାଡେମୀରେ ହୋଲ୍ଡିଂ ଏରିଆ କରାଯାଇଛି। ଲୁହା ବ୍ୟାରିକେଡ୍ ମଧ୍ୟରେ ଗୋଟିଏ ସମୟରେ ପ୍ରାୟ 16,000 ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିହେବ। ଟିକେଟ୍ ବିକ୍ରି ପାଇଁ 5ଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ 10,000 ଟିକେଟ୍ ବିକ୍ରି ହେବ। ଗ୍ୟାଲେରୀ ନମ୍ବର 1ରୁ 7 ପର୍ଯ୍ୟନ୍ତ ଟିକେଟ୍ କିଣିବା ପାଇଁ 3ଟି କାଉଣ୍ଟର ବାସ୍କେଟବଲ ପଡ଼ିଆ ନିକଟରେ ଖୋଲାଯାଇଛି। ସେଠାରେ 2ଟି ପୁରୁଷ ଏବଂ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟର ରହିଛି। ଏଭଳି special enclosure, AC box, new pavilion ଏବଂ କର୍ପୋରେଟ୍ ବକ୍ସ ଟିକେଟ୍ ପାଇଁ ହର୍ସଗେଟ୍ ନିକଟରେ ବିକ୍ରି ହେବ। ଏଠାରେ ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟର ରହିବ। ବୁଧବାର ରାତିରୁ ବିରୂପା ନଦୀରେ ନିଖୋଜ ଉଦିତ ସାହୁଙ୍କର ମିଳିଲା ମୃତଦେହ। ଆଜି ସକାଳେ ରେସ୍କ୍ୟୁ ଟିମ୍ ଆରମ୍ଭ କରିଥିଲା ଉଦ୍ଧାର କାର୍ଯ୍ୟ। ଗତକାଲି କାର୍ ସହିତ ଭାସି ଯାଇଥିଲେ ଉଦିତ। ଆଉ ଗତକାଲି କାର୍ ମିଳିଥିଲା, ହେଲେ ଆଜି ମୃତଦେହ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଦୀର୍ଘ 5.5 ଘଣ୍ଟାର ଅପରେସନ ପରେ କାର୍ଟି ମିଳିଥିଲା। କଟକ ବିରୂପା ନଦୀ ଭିତରକୁ ଖସି ପଡ଼ିଥିଲା କାର୍। କାର୍ରେ ଆସିଥିଲେ 5 ଜଣ ଯୁବକ ଆଉ ଉଦିତ ନିଖୋଜ ହୋଇଯାଇଥିଲେ। ରେସ୍କ୍ୟୁ ଅପରେସନ ଚଳାଇଥିଲେ ଅଗ୍ନିଶମ କର୍ମଚାରୀ, ସ୍କୁବା ଡାଇଭରଙ୍କ ସମେତ ଓଡ୍ରାଫ୍ ଟିମ୍। ସନ୍ଧ୍ୟା ସମୟରେ ନଦୀ ଭିତରକୁ ଖସି ପଡ଼ିଥିଲା କାର୍। ଯାଜପୁର ଅଳୁକୁଣ୍ଡ ଥାନାରେ ଜୋର ଧରିଲା ପୋଲିସ ବିବାଦ। ଆଇଆଇସିଙ୍କ ନାଁରେ ଏଏସ୍ଆଇଙ୍କ ଗୁରୁତର ଅଭିଯୋଗ। ଏଏସ୍ଆଇ ପ୍ରକାଶ କୁମାର ସିଂଙ୍କୁ ଆଇଆଇସି ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଆଇଆଇସି ଦେବାଶିଷ ଶତପଥୀଙ୍କ ନାଁରେ ଏସ୍ଡିପିଓଙ୍କୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଥାନାକୁ ଯାଇ ସିସିଟିଭି ଯାଞ୍ଚ କରିଛନ୍ତି ଏସ୍ଡିପିଓ। ବିବାଦକୁ ନେଇ ଯାଜପୁର ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଉଭୟଙ୍କୁ ପାଣିକୋଇଲି ପୋଲିସ ମୁଖ୍ୟାଳୟକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଜଳଧାରଣା କ୍ଷମତା କମିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ହୀରାକୁଦ ନେଇ ପ୍ରଶ୍ନ ପଚାରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଉ ଏହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୀରାକୁଦର ଜଳଧାରଣା କ୍ଷମତା 27% କମିଗଲାଣି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଛତିଶଗଡ଼ ସରକାର କେନ୍ଦ୍ର ସରକାରଙ୍କ ସହଯୋଗରେ ହୀରାକୁଦକୁ ଆକ୍ରମଣ କରୁଛନ୍ତି। ସେଲ୍ଟିଂ ଜମା ହେଉଛି। ଏହାକୁ କାଢ଼ିବା ପାଇଁ ଥରେ ଚେଷ୍ଟା ହୋଇଥିଲା। ଯେଉଁ ଉଦ୍ଦେଶ୍ୟରେ ଏହାକୁ ତିଆରି ହୋଇଥିଲା ତାହା ହୋଇପାରିବ ନାହିଁ। ଦିନେ ନା ଦିନେ ଏହା ରାଜ୍ୟ ତଥା ଦେଶ ପାଇଁ ବଡ଼ ବିପଦ ଡାକି ଆଣିବ। ତେଣୁ ହୀରାକୁଦର ନିରାପତ୍ତା ଉପରେ ଗୁରୁତ୍ୱ ଦେବା ଉଚିତ। ଉତ୍ତରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2019ରୁ 2024 ଭିତରେ କେନ୍ଦ୍ର ସରକାର ଡ୍ୟାମ୍ ସେଫ୍ଟି ଆକ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଜଳସମ୍ପଦ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲି। ପୂର୍ବରୁ ଥରେ ଜାପାନୀ କମ୍ପାନୀକୁ ସୁଯୋଗ ଦିଆଯାଇଥିଲା, ହେଲେ ଡ୍ୟାମ୍ ଭିତରେ ଥିବା ଗଛ ପାଇଁ ତାହା ଅସମ୍ପୂର୍ଣ୍ଣ ରହିଥିଲା। ଏ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଛି। ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦ ସଂସଦୀୟ ମନ୍ତ୍ରୀଙ୍କ ବଡ଼ ସୂଚନା। ଆସନ୍ତାକାଲି ବସିବ ଯୁଗ୍ମ ବୈଷୟିକ କମିଟି ଏବଂ କାର୍ଯ୍ୟକାରୀ ବୈଠକ। 20 ତାରିଖରେ ରହିଛି ଟ୍ରିବ୍ୟୁନାଲରେ ଶୁଣାଣି। ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇଥର ବୈଠକ ବସିସାରିଛି। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ବସିଥିଲା। ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏହି ବିବାଦକୁ ଗୁରୁତର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇଣ୍ଡିଗୋ ବିମାନ ସେବାକୁ ନେଇ ବଡ଼ ଅପଡେଟ୍। ସ୍ଥିତି ସ୍ୱାଭାବିକ ହେବାକୁ 48 ଘଣ୍ଟା ଲାଗିପାରେ। ଆଜି ବି ଅନେକ ଇଣ୍ଡିଗୋ ବିମାନ ବାତିଲ। ବିମାନ ବାତିଲ ହେଉଥିବାରୁ ଚିନ୍ତାରେ ଯାତ୍ରୀ। ବିଭିନ୍ନ ଏୟାରପୋର୍ଟରେ ଫସି ରହିଛନ୍ତି ଯାତ୍ରୀ। ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଛି ଡିଜିସିଏ। ଇଣ୍ଡିଗୋରେ 270ରୁ ଅଧିକ ବିମାନ ବାତିଲ କରାଯାଇଛି। ଅନେକ ବିମାନ ଚଳାଚଳ ବିଳମ୍ବିତ ହେଉଛି। ଦେଶର ଅନେକ ପ୍ରମୁଖ ବିମାନ ବନ୍ଦରରୁ ଉଡ଼ାଣ ବାତିଲ କରାଯାଇଛି। ଟେକ୍ନିକାଲ ଗ୍ଲିଚ୍ ବା ଯାନ୍ତ୍ରିକ ତ୍ରୁଟିକୁ ଦର୍ଶାଇଛି ଏୟାରଲାଇନ୍ସ। ଅପରେସନାଲ ଇସ୍ୟୁ ପାଇଁ ବିମାନ ବାତିଲ ହୋଇଥିବା କୁହାଯାଇଛି। ବିମାନ ବାତିଲ ପରେ ଯାତ୍ରୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଯିବାରେ ବିଳମ୍ବ ଏବଂ କିଛି ବିମାନକୁ ମଧ୍ୟ ବାତିଲ କରାଯାଇଛି। ଭୁବନେଶ୍ୱରରୁ ବେଙ୍ଗାଲୁରୁ ବିମାନ ଅଧଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲିଛି। ସେଭଳି ଭୁବନେଶ୍ୱରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନ, ଭୁବନେଶ୍ୱରରୁ ସିଙ୍ଗାପୁର ଯାଉଥିବା ବିମାନ ମଧ୍ୟ ବିଳମ୍ବରେ ଚାଲିଥିବା ସୂଚନା ମିଳିଛି। ସେହିଭଳି ଭୁବନେଶ୍ୱର ଡେରାଡୁନ ବିମାନ ବାତିଲ ହୋଇଛି। ଭୁବନେଶ୍ୱରରୁ ଭାୟା ଚେନ୍ନାଇ ହୋଇ ଶିରିଡ଼ି ଯିବା ଫ୍ଲାଇଟ୍ ମଧ୍ୟ ବାତିଲ ହୋଇଛି। ଏମିତିକି ଗତକାଲି ଆସିଥିବା ଅନେକ ଯାତ୍ରୀଙ୍କର ଏଯାଏଁ ଲଗେଜ୍ ମିଳିନାହିଁ। ଫଳରେ ଯାତ୍ରୀ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ପାଇଲଟଙ୍କ ଅଭାବ ସହିତ ବିଭିନ୍ନ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଦେଖାଦେଇଛି।